ବ୍ଲୁ ଫ୍ଲାଗ ମାନ୍ୟତା ପାଇଥିବା ପୁରୀ ବେଳାଭୂମିକୁ ସ୍ୱଚ୍ଛ ଏବଂ ନିର୍ମଳ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ମୋ ବିଚ୍ କାର୍ଯ୍ୟକ୍ରମ ମାଧ୍ୟମରେ ବେଳାଭୂମିକୁ ସଫା କରିବା ପାଇଁ ସବୁ ବର୍ଗର ଜନସାଧାରଣଙ୍କୁ ସାମିଲ କରାଯାଇଛି। ପୁରୀ ବେଳାଭୂମିକୁ ସଫା କରିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ବେଳାଭୂମିର ଚାରିଆଡ଼େ ରଖାଯାଇଛି ଡଷ୍ଟବିନ୍। ତା ସହ ପର୍ଯ୍ୟଟକଙ୍କ ପାଇଁ ମରାଯାଇଛି ସୂଚନା ଫଳକ। ଆବର୍ଜନା ଓ ମଇଳା ପାଣିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ୟମରେ ପୁରୀରେ ଆରମ୍ଭ ହୋଇଛି ମୋ ବିଚ୍ କାର୍ଯ୍ୟକ୍ରମ। ବେଳାଭୂମିକୁ ସ୍ୱଚ୍ଛ, ନିର୍ମଳ ଓ ପରିଷ୍କାର ରଖିବା ପାଇଁ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ଦେଶର ପ୍ରମୁଖ 13ଟି ବେଳାଭୂମିକୁ ନେଇ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁ ଫ୍ଲାଗ ପ୍ରକଳ୍ପ।
ମୋ ବିଚ୍ ପ୍ରୋଗ୍ରାମରେ ପୁରୀ ଜିଲ୍ଲାରେ 19ଟା ସ୍ପଟ୍ ନିଆହେଇଛି। ତା ଭିତରୁ ପୁରୀ ସମୁଦ୍ର ବେଳାଭୂମି ସମସ୍ତେ ଜାଣିଛନ୍ତି, ସେଇଟା ବହୁତ ଟୁରିଷ୍ଟ ସେଠିକି ଆସନ୍ତି ଏବଂ ସେଥିରେ ଆମେ ଏହା ବନ୍ଦୋବସ୍ତ କରିଛୁ ଯେ ଆମର ତ ଏମିତିରେ ଜାଗୃତିକୁ ଦିଆହେଇଛି ସେ ବିଚ୍ କ୍ଲିନିଂ କରିବା ପାଇଁ, ସେମାନେ କ୍ଲିନ୍ କରୁଛନ୍ତି। ତା ବାଦେ ଆମେ ରିକ୍ୱେଷ୍ଟ କରୁଛୁ ଅନ୍ୟ ଯେତେ ସେକ୍ସନ୍ ସବୁ ସୋସାଇଟି ଅଛନ୍ତି, ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବେ ଏବଂ ଆମେ ବିଚ୍କୁ କ୍ଲିନ୍ ରଖିବା and will give a message to the whole world ଯେ ଆମର ବିଚ୍ରେ ଆଉ କିଛି ମଇଳା ରହିବ ନାହିଁ।
ବେଳାଭୂମିରେ ଥିବା ସମସ୍ତ ପୁରୁଣା ଡ୍ରେନ୍ ଓ ସ୍ୱେରେଜ ଲାଇନ୍କୁ ହଟାଇ ଦେବାକୁ ପଦକ୍ଷେପ ନିଆଯାଇଛି। ଆବର୍ଜନା ସଂଗ୍ରହ ପାଇଁ 70ଟି ସ୍ଥାନରେ 112ଟି ଡଷ୍ଟବିନ୍ ରଖାଯାଇଛି। ଆବର୍ଜନା ନ ପକାଇବା ପାଇଁ ବେଳାଭୂମି ପାଖରେ ଥିବା ହୋଟେଲ ମାଲିକ ପର୍ଯ୍ୟଟକମାନଙ୍କୁ ସଚେତନ କରିବେ। ନିର୍ଦ୍ଦିଷ୍ଟ ସ୍ଥାନରେ ମଇଳା ପକାଇବା ସହ ବେଳାଭୂମିକୁ ସଫା କରିବା ପାଇଁ ପର୍ଯ୍ୟଟକଙ୍କୁ ସଚେତନ କରିବେ ବ୍ୟବସାୟୀ।
ପ୍ରୋମିନେଣ୍ଟଲି ଯେହେତୁ ଦେଖାଯାଉଛି, ଲୋକ ଜଣେ ଜାଣିପାରିବ ଯେ ହଁ, ଏଥିରେ ପ୍ଲାଷ୍ଟିକ୍ ବୋତଲ ଗୁଡ଼ାକ ପକାଯାଇଛି, ଇଆଡ଼େ ସିଆଡ଼େ ନ ପକେଇକି ସେ ସେଇ ଜାଗାରେ ପକେଇବ। କାରଣ ଏବଂ ସେଥିରେ ମଧ୍ୟ ଦୋକାନୀମାନଙ୍କୁ, ଜମା ଭେଣ୍ଡର୍ସ ଅଛନ୍ତି ବିଚ୍ରେ, ସେମାନଙ୍କୁ ମଧ୍ୟ ଡାକିକି ଆମେ 5 ଦିନ ତଳେ ଗୋଟେ ମିଟିଂ କରିଥିଲୁ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରାହେଇଥିଲା। ସମସ୍ତଙ୍କୁ ମଧ୍ୟ ଆୱାର କରାଯାଇଛି ଯେ ତମେ ନିଜେ ତୁମର ଡଷ୍ଟବିନ୍ ରଖ ଏବଂ ସେଇଟାକୁ ଆଣିକି ଆମର ଯେଉଁ ବଡ଼ ଡଷ୍ଟବିନ୍ ଅଛି ସେଇଥିରେ ପକା।
ଆମେ ସମସ୍ତ ସିଟିଜେନ୍ସକୁ ଡାକିଥିଲୁ जो बीच ଉପରେ ରହନ୍ତି, ହୋଟେଲ ବାଲା ହଉ କି ପୁରୁଣା କାଉନସିଲର ହଉ କି ଅନରେବଲ୍ MLA ହଉ, ତାଙ୍କ ସାଙ୍ଗରେ ଆମେ ଗାନ୍ଧୀ ପାର୍କ ବସିଥିଲୁ। ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି कोई भी ଲୋକ जो ଜାଣନ୍ତି କି ଆମର ଓଲ୍ଡ ଟାଉନର कोई ଡ୍ରେନ୍ ପୁରୁଣା ଡ୍ରେନ୍ରେ ମିଶିକରି ଅଛି, ଏବେ ବି ନୂଆ ଡ୍ରେନ୍ରେ ଯାଇନି, ସେ ଡ୍ରେନ୍କୁ ଆମେ ସିଫ୍ଟ କରିବା, ନୂଆ ଡ୍ରେନ୍କୁ ନେଇଯିବା, ତାପରେ ସେ ପୁରୁଣା ଡ୍ରେନ୍କୁ ଆମେ ବାହାର କରିବା, ସୋ ବିଚ୍ର କ୍ଲିନଲିନେସ୍ ଇନସିଓର ହେଇପାରିବ।
ଜିଲ୍ଲାର ଅନ୍ୟ ବେଳାଭୂମି ଚନ୍ଦ୍ରଭାଗା, ବାଲିଘାଇ, ଅସ୍ତରଙ୍ଗ, ବାଲିହରଚଣ୍ଡୀ ଓ ରାଜହଂସ ଆଦି ସ୍ଥାନରେ ମଧ୍ୟ ମୋ ବିଚ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।